କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବାତ୍ୟା ଦାନା ଛଡ଼ାଇ ନେଇଛି ଚାଷୀର ଦାନା। ଧାନ ବିଲରେ ଲହଡ଼ି ଭାଙ୍ଗୁଛି ପାଣି। ଏପର୍ଯ୍ୟନ୍ତ ପ୍ରଶାସନ କିମ୍ବା କୃଷି ବିଭାଗ ଚାଷୀଙ୍କ ନିକଟରେ ପହଞ୍ଚି ପାରିନି। ଚାଷୀ କିପରି ଋଣ ଶୁଝିବ, ପରିବାର ପ୍ରତିପୋଷଣ କରିବ, ସେ ନେଇ ଚିନ୍ତାରେ ପଡ଼ିଛି। କିଛି ଚାଷୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ରାଜନଗର ରିପୋର୍ଟର ଦଳଗୋବିନ୍ଦ ଜେନା।
ବାତ୍ୟା ଦାନା ଛଡ଼ାଇ ନେଲା ଚାଷୀ କୂଳର ଦାନା। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଯେଉଁ ଧାନ କ୍ଷେତରେ ଅଛୁ। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ହେଉଛି ଧାନ ବିଲର ଚିତ୍ର। ଦେଖନ୍ତୁ, ପାଣିରେ ବୁଡ଼ି ରହିଛି ଧାନ ସମ୍ପୂର୍ଣ୍ଣ ଭାବେ। ଦେଖନ୍ତୁ, ଏ ଧାନ ଗୁଡ଼ିକ ପଚିବାକୁ ଆରମ୍ଭ କଲାଣି, ପାଣିରେ ବୁଡ଼ି ରହିଛି। ଇଏ ହେଉଛି ଧାନ ବିଲର ସିଧାସଳଖ ଚିତ୍ର। ଆମ ପାଖରେ ଚାଷୀମାନେ ଅଛନ୍ତି, ସେମାନଙ୍କର ଯେଉଁ ଅସୁବିଧା ଅଛି ସେମାନେ ସିଧାସଳଖ ଇଏ ଧାନ କେଣ୍ଡାକୁ ଧରିକିରି ଆମକୁ ଦେଖାଉଛନ୍ତି। ଗୋଟେ ପଟେ ଧାନ ପଚିଗଲାଣି, ଇଏ ଧାନ ଯେଉଁ ନଷ୍ଟ ହେଇଛି, ଚାଷୀମାନେ ଅଭିଯୋଗ କରୁଛନ୍ତି କ'ଣ, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, ଯେଉଁ ଧାନ ବିଲର ଅବସ୍ଥା, ଯେଉଁ ବାତ୍ୟା ଦାନା ପ୍ରଭାବରେ କେତେ ପାଣି ହେଇଛି, ଧାନର ଅବସ୍ଥା କ'ଣ କେମିତି ଅଛି, ଆପଣମାନଙ୍କର ଦାନା ଉଜୁଡ଼ି ଯିବ ନା କ'ଣ କେମିତି ଆପଣ?
ଆମର ଦାନା ଉଜୁଡ଼ି ଯିବ ଭାଇ। ଆଉ ଧାନ ତ ପାଣିରେ ପୁରା ବୁଡ଼ିକି ରହିଛି, ବୁଝିଲେ କି? ଏ ଧାନ ଆଉ ଆସିଲା ଭଳି ନୁହଁ। ଆମେ ଯେତିକି ଆମେ ଚାଷ କରି 4 ଏକର ଜମି ଚାଷ କରିଛି, ସବୁ ନଷ୍ଟ ହେଇଯାଇଛି ଏଇଭଳିଆ ଅବସ୍ଥା, ବୁଝିଲେ କି? ଆଉ ହାତକୁ ଆସିବ ନାହିଁ। ସାର ଔଷଧ କରଜ କରିଛୁ, ନୂଆ ନୂଆ କରି ଚାଷ ବି କରିଛୁ, ବୁଝିଲେ କି? ଯାହା ସରକାର ବୁଝିବେ, ଆଉ ନ କଲେ ନ ବୁଝିଲେ ଆମର କିଛି ହାତ ଘାତ ନାହିଁ, ଆମର କୂଳ ଭାସିଯିବ ପୁରା।
ଚାଷୀମାନଙ୍କର ମୁଖ୍ୟ ସମସ୍ୟା ସେ ଧାନ ଚାଲିଗଲା, ଆମେମାନେ ବଞ୍ଚିବୁ କିଭଳି? ସାର ବାକି ଲୋନ୍ କରି ଚାଷ ବି କରିଛୁ, ଆଉ ଏସବୁ ଆମ ପରିସ୍ଥିତିରେ ଆମେ କ'ଣ କେମିତି ବଞ୍ଚିବୁ? ଇଏ ଲୋନ୍ ମାନ କେଉଁ ହିସାବରେ ସରକାରଙ୍କୁ ଆମେ ବି ସୁଝିବୁ? ସରକାର ଆଧାରେ କିଛି ଆର୍ଥିକ ମାନେ ଇଏ ନ ନେଲେ ଆମେମାନେ ଆଉ ବଞ୍ଚିଲା ଭଳି ନୁହେଁ। ଅମଳ କରିସାରିଲା ପରେ ମୋର ଝିଅଟି ଅଛି, ବାହାଘର କରିଥାନ୍ତି। କରଜ ଆଣିଛି ସୋସାଇଟିରୁ, 60-70 ହଜାର କରଜ ଆଣିଥିଲି, ତାକୁ ଅବଶ୍ୟ କିଛି ସୁଝିଥାନ୍ତି, ସାର ପଇସା ଦିଆ ହେଇଥାନ୍ତା, ଏଇସବୁ କରିଥାନ୍ତୁ। 5 ଏକର 6 ଏକର ବିଲ ମୁଁ ଚାଷ କରିଛି ଆଜ୍ଞା। ଏଇ ରକମ ପରିସ୍ଥିତିରେ ଧାନ ସବୁ ମୋର ଚାଲିଯିବ। ମୁଁ କ'ଣ କେମିତି ଆଧାରେ ପିଲା ଛୁଆଙ୍କୁ ନେଇ ବଞ୍ଚେଇବି?
ପ୍ରଶାସନିକ ଅଧିକାରୀ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ବାତ୍ୟା ଛାଡ଼ିଲା ପରେ ବି କେହି ଆସିନାହାନ୍ତି। ଚାଷୀମାନେ ବହୁତ କରଜ କରିକିରି ଚାଷ କରିଛନ୍ତି, ସାର ବାକି ଅଛି, ସମବାୟରୁ ଲୋନ୍ ଆଣିଛନ୍ତି, କୃଷି ଋଣ ଆଣିଛନ୍ତି ବ୍ୟାଙ୍କରୁ। ସେମାନେ ବର୍ତ୍ତମାନ କ'ଣ କେମିତି ସୁଝିବେ, ତାର ସୁଧ କେମିତି ଦେବେ, ସେ ମୁଣ୍ଡରେ ହାତ ଦେଇକିରି ବସିଛନ୍ତି। ବର୍ତ୍ତମାନ ଚାଷୀଙ୍କର ବହୁ ସମସ୍ୟା। ଏପର୍ଯ୍ୟନ୍ତ କୃଷି ଅଧିକାରୀ ବି ଏପର୍ଯ୍ୟନ୍ତ ଜମି ପାଖକୁ ଆସୁନାହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।